ବାଲିଯାତ୍ରାର ହାର୍ଦ୍ଦିକ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଧୁମଧାମରେ ଏ ବାଲିଯାତ୍ରାର ସେଲିବ୍ରେସନ୍ ଓଡ଼ିଶାରେ ହୁଏ। ଖାସ୍ କରିକି କଟକର ଗଡ଼ଗଡ଼ିଆ ଘାଟ, ଯେଉଁଟା ମହାନଦୀ କୂଳରେ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ଖାଇବାର ତ ଷ୍ଟଲ୍ର ଗଣନା ନାହିଁ, ଏତେ ଷ୍ଟଲ୍ ସେଠାରେ ଥାଏ। ଆଉ ଆପଣ ସପିଂର ବି ତାର ଅନଲିମିଟେଡ଼ ଷ୍ଟଲ୍ ଥାଏ ସପିଂ କରିବା ପାଇଁ। ଯାତ୍ରା, ମେଳା ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ଏତେ ସାରା ଲୋକ ଆସନ୍ତି। ଏଇଟା ଗୋଟେ ଏସିଆର ଗୋଟେ ବହୁତ ଫେମସ୍ ଯାତ୍ରା, ବାଲିଯାତ୍ରା। ଏଇ ବାଲିଯାତ୍ରାରେ ଯଦି ଦେଖିବେ, ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମ ଓଡ଼ିଶା ସଂସ୍କୃତିରେ ଘରେ ଘରେ ଦେଖନ୍ତୁ, ଲୋକ ଛୋଟ ଛୋଟ ନୌକା ତିଆରି କରନ୍ତି କଦଳୀ ଗଛର, ଆଉ ତାକୁ ନଦୀରେ ନେଇକି ଭସାନ୍ତି, ଦୀପଟି ଲଗାନ୍ତି। ଆର କ'ଣ କନେକ୍ସନ୍ ଅଛି ଆମର ଓଡ଼ିଆ ସଂସ୍କୃତି, କଳିଙ୍ଗ ସଂସ୍କୃତିରେ? ଯଦି ଦେଖିବେ, ଇତିହାସକୁ ଆମକୁ ଯିବାକୁ ପଡ଼ିବ। ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ସାଧବ ପୁଅମାନେ, ନାବିକ, ସେମାନେ ନୌକା ନେଇକି ଏ ଆମର ଓଡ଼ିଶା ମାଟିରୁ ସେ ଯାଆନ୍ତି ବିଦେଶକୁ ବାଣିଜ୍ୟ କରିବା ପାଇଁ, ସଂସ୍କୃତିର ଆଦାନ ପ୍ରଦାନ କରିବା ପାଇଁ। ଖାସ୍ କରିକି ସେମାନେ ଯାଆନ୍ତି ଆମର ସାଉଥ୍ ଇଷ୍ଟ କଣ୍ଟ୍ରି, ଯେମିତିକି ପୂର୍ବ, ଦକ୍ଷିଣ ପୂର୍ବ ଦେଶ ଗୁଡ଼ିକ, ଇଣ୍ଡୋନେସିଆ ଆଡ଼କୁ ଯାଆନ୍ତି। ଇଣ୍ଡୋନେସିଆର ବହୁତ ଗୁଡ଼ିଏ ଦ୍ୱୀପ ଅଛି, ଜାଭା, ସୁମିତ୍ରା, ବାଳି। ସେମିତି ଗୋଟେ ଦ୍ୱୀପର ନାଁ ହେଉଛି ବାଳି ଦ୍ୱୀପ। ଖାସ୍ କରିକି ଯେତେବେଳେ ନୌକାରେ ଯାତ୍ରା କରିକି ଏ ବାଳି ଦ୍ୱୀପକୁ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ବାଣିଜ୍ୟ କରିବା ପାଇଁ। ଏ ସମୟଟି ବହୁତ ଅନୁକୂଳ ସମୟ। ବର୍ଷା ମାସଟି ସରିଯାଇଛି, ବର୍ତ୍ତମାନ ଯେଉଁ ପବନ ବେଗଟି ବି ଚାହେ, ବହୁତ ଅନୁକୂଳ ପବନ ବେଗଟି ବହେ, ଯେଉଁଟାକି ନୌକାକୁ ସେ ଦିଗକୁ ଯିବା ପାଇଁ ମଧ୍ୟ ସାହାଯ୍ୟ କରେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅନ୍ଧାର ବି ନୁହେଁ, ଜହ୍ନ ଆଲୋକ ବି ଥାଏ। ତ ଏ ସମୟଟି ବହୁତ ଅନୁକୂଳ ସମୟ ଥାଏ। ସେଥିଲାଗି କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ସେମାନେ ନୌକାରେ ଯାତ୍ରା କରନ୍ତି, ଆମ ସାଧବ ପୁଅ ସବୁ ନାବିକରେ ନୌକାରେ। ଆଉ ସେ ବାଳି ଦେଶକୁ ଯାଆନ୍ତି, ସେଠାରେ ବିଜନେସ୍ କରନ୍ତି, ବାଣିଜ୍ୟ କରନ୍ତି, ସଂସ୍କୃତିର ଆଦାନ ପ୍ରଦାନ କରି ସେ ପୁଣି ଥରେ ଆମ ଦେଶକୁ ଆସନ୍ତି। ଏହିପରି ଭାବରେ ଆର ନାଁଟି ପଡ଼ିଗଲା ବାଲି ଯାତ୍ରା। କାରଣ ଆମ ଉତ୍କଳ ମାଟି, ଓଡ଼ିଆ ମାଟିରୁ ଆମ ସାଧବ ପୁଅ ଗୁଡ଼ିକ ଏସବୁ ଦେଶକୁ ଯାଆନ୍ତି, ଯାତ୍ରା କରନ୍ତି, ସେଥିଲାଗି ନାଁଟି ପଡ଼ିଗଲା ବାଲିଯାତ୍ରା। ଯେତେବେଳେ ମୁଁ ଆ ବିଷୟରେ ଭାବୁଥିଲି, ଆର ଗୋଟେ ଆମେ ବହୁତ ସୁନ୍ଦର ଗୋଟେ ସ୍ପିରିଚୁଆଲ ଲର୍ଣ୍ଣିଂ ଗୋଟେ ଏଇଠି ଆମେ ଶିଖିପାରିବା। ଦେଖନ୍ତୁ, ଏତେ ବଡ଼ ସମୁଦ୍ରକୁ ପାର କରିକି ନୌକାରେ ଯାଆନ୍ତି, କେତେ ବଡ଼ ଆଡ଼ଭେଞ୍ଚରସ୍ ଜର୍ଣ୍ଣି ଗୋଟେ ସେଇଟା ଥିବ, କେତେ ଚ୍ୟାଲେଞ୍ଜେସ୍ ସେଇଠି ଥିବ, ସେଇଟାକୁ ପାର କରିକି ନୌକାରେ ଯାଆନ୍ତି। ବନ୍ଧୁମାନେ, ଆମର ଏ ଭୌତିକ ସଂସାର ମଧ୍ୟ ଗୋଟିଏ ସାଗର ଭଳିଆ, ବୁଝିପାରିଲେ? ବିନା ନୌକାରେ ପାର କରିପାରିବାନି। ଏ ସାଗର ଜନ୍ମ ମୃତ୍ୟୁ ଚକ୍ରରେ ଜୀବମାନେ ବୁଲୁଛନ୍ତି ଏ ସାଗରରେ। ଯଦି ୟାକୁ ପାର କରିବାକୁ ଚାହୁଁଛନ୍ତି, ତାହେଲେ ଏ ଶରୀରଟି ମିଳିଛି ଗୋଟେ ନୌକା ଭଳିଆ। ମଣିଷ ଶରୀରଟି ବହୁତ ଦୁର୍ଲଭ ଶରୀର। ଏ ମଣିଷ ଶରୀର ରୂପୀ ଏ ନୌକାରେ ଆମେ ଭବସାଗରକୁ ପାର କରିପାରିବା। କେମିତି ପାର କରିବା? ନୌକାଟି ତ ଖାଲି ଖାଲି ଯିବନି। ଯେମିତି ଅନୁକୂଳ ପବନ ବେଗଟି ବହେ, ସେ ନୌକାଟି ଠିକ୍ ଠିକ୍ ଦିଶାରେ ଯାଏ, ସେହିପରି ଭାବରେ ଆମର ଗୀତା ଭାଗବତ ହେଉଛି ଅନୁକୂଳ ପବନ ବେଗ, ଯେଉଁଟାକି ଏ ନୌକାଟିକୁ ଠିକ୍ ଦିଶାରେ ନେଇକି ଯାଏ। ଜାହାଜଟି ଚଲେଇବାକୁ ହେଲେ ଜଣେ କ୍ୟାପ୍ଟେନ୍ ଦରକାର ନା? ଆଉ କ୍ୟାପ୍ଟେନ୍ ହେଉଛନ୍ତି ଆମର ଗୁରୁ କର୍ଣ୍ଣଧାର। ଆମର ଯିଏ ଗୁରୁ ଅଛନ୍ତି, ଯିଏ ବୈଷ୍ଣବ ଅଛନ୍ତି, ସେମାନେ ଆମ ଜୀବନର କର୍ଣ୍ଣଧାର। ସେମାନେ ଆମର ନୌକାଟିକୁ ଠିକ୍ ରାସ୍ତାରେ ଯିବା ପାଇଁ ରାସ୍ତା ଦେଖାନ୍ତି। ସେଥିଲାଗି ଏ ମଣିଷ ଜୀବନଟି ବହୁତ ଦୁର୍ଲଭ। ଏ ଭବସାଗର ରୂପୀ ଜନ୍ମ ମୃତ୍ୟୁ ସାଗରରୁ ମୁକ୍ତ ହେବାକୁ ହେଲେ ଏ ମଣିଷ ଜୀବନଟି ଜଗନ୍ନାଥକୁ ସମର୍ପିତ କରି, ଗୁରୁଙ୍କ ଆଶ୍ରୟ ନେଇ, ଆମକୁ ଗୀତା ଭାଗବତ ପଢ଼ି, ଭଗବାନଙ୍କର ନାମ ଜପ କରି ଆମେ ଆମର ବୈକୁଣ୍ଠ ଗତିକୁ ଗମନ କରିପାରିବା। ଏ ମେସେଜଟି ମୁଁ ଭାବିଲି ଆଜି ଏ ବାଲିଯାତ୍ରା ଉପଲକ୍ଷେ ଗୋଟେ ସ୍ପିରିଚୁଆଲ ମେସେଜ ଆ ଦ୍ୱାରା ଆପଣମାନଙ୍କୁ ଦେବା ପାଇଁ। ଆପଣମାନଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।